ନମସ୍କାର ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ କାର୍ଡ଼ ଆସିଛି, ମେଜିସିଆନ୍ କାର୍ଡ଼ ଆସିଛି। ଆଜି ଆପଣଙ୍କ ଉପରେ ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି। କାହା ସହିତ ଆଜି ଝଗଡ଼ା କରନ୍ତୁ ନାହିଁ, ତାଙ୍କ ନାମ ସ୍ମରଣ କରିକି ଯାହା ବି କାର୍ଯ୍ୟ କରିବେ ନିଶ୍ଚିତ ଲାଭ ପାଇବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ଧଳା। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଟିକେ ଅଶୁଭ ରହିପାରେ, କାରଣ କିଛି ଚିନ୍ତାର କାର୍ଯ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ, କିଛି କାର୍ଯ୍ୟ ଆପଣଙ୍କ ହାତରୁ ଚାଲି ଯାଇପାରେ। ଦେଖି ଚାହିଁକିରି ଆଜି କାର୍ଯ୍ୟ କରନ୍ତୁ। କୌଣସି ଜାଗାରେ ଆଜି ଟଙ୍କା ପଇସାର କାରବାର ଏହି ରାଶିର ବ୍ୟକ୍ତିମାନେ ଖାସ କରି କରିବେ ନାହିଁ। ଆପଣଙ୍କୁ ସନ୍ଧ୍ୟାବେଳେ କୌଣସି ବ୍ୟକ୍ତି ଆସି ସମ୍ମାନ ଦେଇପାରେ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି। ମିଥୁନ ରାଶିର କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟଭାର ନିଜ କାନ୍ଧରେ ନେବେ, ନିଶ୍ଚିତ ଭାବେ ତାକୁ ପୁରା କରିବେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଇଣ୍ଟୁଇସନ୍ ପାୱାର ହାଇ ଥିବା ଯୋଗୁଁ ଆଜି ଆପଣ ଯାହା କି ଭାବିବେ ପଜିଟିଭ୍ ଭାବନ୍ତୁ, ଭଲ ଭାବନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତାହା ସେଥିରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହଳଦିଆ ଏବଂ ବ୍ଲୁ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଘାତବାର ରହିଅଛି। ସବୁ କାର୍ଯ୍ୟ କଲାବେଳେ ଭଗବାନଙ୍କ ନାମ ନିଅନ୍ତୁ। ଆଜି ଆଗ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଏବଂ ହଳଦିଆ କଲର ଜଳ ଅର୍ପଣ କରନ୍ତୁ, ତାଙ୍କ ନାମ ସ୍ମରଣ କରନ୍ତୁ। କୌଣସି ବି ବ୍ଲାକ୍ ଜିନିଷ ପାଖକୁ ଯାଆନ୍ତୁ ନାହିଁ, ବ୍ଲାକ୍ ଜିନିଷ ଠାରୁ ଦୂରେଇକି ରହିବେ। ଲକି ନମ୍ବର ଆପଣଙ୍କ ପାଇଁ 1, 4, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଭଗବାନଙ୍କ ବ୍ଲେସିଂ ରହିଅଛି। ଯାହା ବି କାର୍ଯ୍ୟ ଆପଣଙ୍କ ରୋକି ଯାଇଛି, କୌଣସି ରିଲେସନସିପ୍ରେ ଯଦି ବାଧା ଆସୁଥିଲା, ଆଜି ତାକୁ ନୂଆକିରି ରିୟୁନିୟନ କରିକିରି ଆପଣ ଆରମ୍ଭ କରିପାରନ୍ତି। ଆପଣ କାହାକୁ ଆଜି କଟୁ କଥା କହିବେ ନାହିଁ, କାହା ମନ ଦୁଃଖ କରିବେ ନାହିଁ, ମଧୁର ବାଣୀ କୁହନ୍ତୁ, ଦେଖିବେ ଆଜି ଆପଣଙ୍କ ଦିନଟି ବହୁତ ଖୁସି ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ପୂଜା କାର୍ଯ୍ୟ, ମନ୍ଦିର ଭ୍ରମଣରେ ପୁରାପୁରି ଦିନଟିକି କଟେଇବେ। କାହାକୁ ଆଜି ଦାନ ଧର୍ମ ଆପଣ କରିପାରନ୍ତି। ଆଜି ଯଦି କିଛି ନୂତନ କାର୍ଯ୍ୟ ଆପଣ ପାର୍ଟନରସିପ୍ ହିସାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ ଅଛି। ବୃହସ୍ପତି ଗୁରୁଙ୍କର ଆଜି ବ୍ଲେସିଂ ମଧ୍ୟ ଆପଣଙ୍କ ଉପରେ ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ତୁଳା ରାଶି। ଟଙ୍କା ପଇସାର କାରବାର ଆଜି କାହା ସହିତ କରନ୍ତୁ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ବାଲାନ୍ସ କରି ଚଳିବାକୁ ପଡ଼ିବ। ପରିବାର କ୍ଷେତ୍ରରେ ଆଜିର ମାହୋଲ ବହୁତ ଭଲ ରହିବ। ସାଙ୍ଗସାଥି ମେଳରେ ମଧ୍ୟ ଖୁସିର ମାହୋଲ ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ପିଙ୍କ, ହଳଦିଆ ଏବଂ ବ୍ଲୁ। ବିଛା ରାଶି। ମହିଳାମାନେ ଆଜି ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆକିରି କରିପାରନ୍ତି। ଯେଉଁ ଜାଗାରେ ବି, ଯେଉଁ ବିଜନେସ୍ରେ ଆପଣ ପଇସା ଲଗାଇବାକୁ ଚାହୁଁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଜି ଆପଣମାନେ ନିଜକୁ ଅଧିକ ସଜେଇ ହେବାକୁ ଚେଷ୍ଟା କରିବେ। କୌଣସି ଝାମେଲାରେ ଆଜି ପଡ଼ନ୍ତୁ ନାହିଁ, ଅନ୍ଧ ଭାବରେ ଚାଲନ୍ତୁ ନାହିଁ, ଆଖି ଖୋଲା ରଖନ୍ତୁ ଆଜି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗ୍ରୀନ୍। ଧନୁରାଶି। ଶତ୍ରୁଠାରୁ ଦୂରେଇକି ରୁହନ୍ତୁ, ଦେଖିବେ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, ଲାଭ ମିଳିବ। ଆପଣଙ୍କ କଥା ଆଜି ସମସ୍ତେ ଓବେ କରିବେ, ଆଗକୁ ବଢ଼ିବେ। ପରିଶ୍ରମ ଅଧିକ ରହିଲେ ମଧ୍ୟ ମନ ଆପଣଙ୍କ ଆଜି ବହୁତ ଖୁସି ରହିବ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ରାଉନ୍ ଏବଂ ବ୍ଲୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଭଗବାନଙ୍କ ବ୍ଲେସିଂ ପୁରାପୁରି ଭଲ ରହିଅଛି। ଆପଣ କୌଣସି ଜାଗାକୁ ଆଜି ପ୍ରବଞ୍ଚନ ଶୁଣିବାକୁ ଯାଇପାରନ୍ତି, ସେମାନଙ୍କ କଥା ଆଜି ମାନିପାରନ୍ତି। ଆଜି ଆପଣଙ୍କ ପାଖରେ ଗୋଟେ ଯଦି ଚାବି ରଖନ୍ତି ଲୁହାର, ତେବେ ଆହୁରି ଭଲ ହେବ। ଏହି ରାଶିର ବ୍ୟକ୍ତିମାନେ ଆଜି ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ସୂର୍ଯ୍ୟଙ୍କ ବ୍ଲେସିଂ, ଡିଭାଇନଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ଉପରେ ରହିଅଛି। ଆପଣ ଆଜି ନେଚର ସହିତ ଜଡ଼ିତ ରୁହନ୍ତୁ। କୌଣସି ଗଛ ପାଖରେ ଯାଇକରି ଆଜି ଆପଣ ଜଳ ଅର୍ପଣ କରିପାରନ୍ତି। ଉସ୍ତ ଗଛ ହଉ, ବର ଗଛ ହଉ, ଆମ୍ବ ଗଛ ହଉ। ଆଜି ଆପଣ ଯେକୌଣସି ଜାଗାରେ ଟଙ୍କା ପଇସା କାରବାର କରିବେ, ନିଶ୍ଚିତ ଲାଭ ପାଇବେ। ଶୁଭ ରଙ୍ଗ ଗ୍ରୀନ୍, ଧଳା ଏବଂ ହଳଦିଆ। ଶୁଭ ସଂଖ୍ୟା ହେଉଛି 1। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ମଧ୍ୟ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁ ଜାଗାକୁ ଆପଣ ବିବାହ ପ୍ରସ୍ତାବ ଦେଖିବାକୁ ଯିବେ, ସେହି ଜାଗାରେ ଆପଣଙ୍କ ଆଜି ବିବାହ ପ୍ରସ୍ତାବ ବହୁତ ଭଲ ଭାବେ ଗଢ଼ି ଉଠିବ। ଯଦି କାହାକୁ ଆଜି ଆପଣ ନିଜକୁ ଜୀବନସାଥୀ ରୂପରେ ବାଛିବାକୁ ଚେଷ୍ଟା କରୁଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭଲ ଅଛି। ରହିଯାଇଥିବା, ଅଟକି ଯାଇଥିବା କାର୍ଯ୍ୟ ଆଜି ଆପଣ ପୁଣି ଥରେ ନୂଆକିରି ଆରମ୍ଭ କରିବେ। ଲକି ନମ୍ବର ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ ଏବଂ ଲାଲ କଲର। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ ଆଜି ଯେହେତୁ ଅକ୍ଷୟ ତୃତୀୟା, ଆପଣ ପ୍ରତ୍ୟେକଟି କାର୍ଯ୍ୟ ଆଖି ବନ୍ଦ କରିକି ଜଗନ୍ନାଥଙ୍କ ନାମ ସ୍ମରଣ କରିକି ଆଜି ଆରମ୍ଭ କରିପାରନ୍ତି। ବିଜନେସ୍ ହେଉ, କୌଣସି ଜାଗାରେ ଟଙ୍କା ପଇସା ଲଗାଇବାକୁ ହେଉ କିମ୍ବା କୌଣସି ରିଲେସନ୍ ହେଉ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।